ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 6ର ଡି ଅଙ୍କନର କୋଶ୍ଚିନ୍ ନମ୍ବର 4 ଦେଖିବା। ଏଇଠି ସେ କ'ଣ ଦେଇଛି? 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ BC ଅଙ୍କନ କରି 5:3 ଅନୁପାତରେ ଅନ୍ତର୍ବିଭାଜନ ଓ ବହିର୍ବିଭାଜନ କରୁଥିବା ବିନ୍ଦୁ ଦ୍ୱୟକୁ ନିରୂପଣ କର। ଅର୍ଥାତ୍ 6.5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା, ତାକୁ ଆମେ 5:3ରେ ଅନ୍ତର୍ବିଭାଜନ କରିବା ଆଉ ବହିର୍ବିଭାଜନ କରିବା। ପ୍ରଥମେ ଆମେ କ'ଣ ନେବା? 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ନେବା। ଏଇଠି ନେଲେ ଆମେ 6.5 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ, ୟାକୁ ନାଁ ଦେଇଦେବା ଆମେ AB। ଠିକ ଅଛି। ହେଲେ ଆମେ କ'ଣ କରିବା? ୟାକୁ 5:3ରେ ଅନ୍ତର୍ବିଭାଜନ କରିବା, ବହିର୍ବିଭାଜନ କରିବା। ପ୍ରଥମେ ଆମେ ୟାକୁ ଅନ୍ତର୍ବିଭାଜନ କରିବାକୁ ଚେଷ୍ଟା କରିବା। ଅନ୍ତର୍ବିଭାଜନ କିଭଳି କରୁଥିଲୁ? ପ୍ରଥମେ ଆମେ କ'ଣ କରୁଥିଲୁ? ଏ ବିନ୍ଦୁ ଠାରେ ଯେକୌଣସି ଗୋଟିଏ କୋଣ ଅଙ୍କନ କରୁଥିଲୁ, ତାର ସମପରିମାଣ ବିଶିଷ୍ଟ କୋଣ ଆମେ ବି ଠାରେ ତାର ବିପରୀତ ପାର୍ଶ୍ୱରେ ଅଙ୍କନ କରୁଥିଲୁ। ସମାନ। ଏଇଟାକୁ ନାଁ ଦେଇଦେବା, ଯଦି ଏକ୍ସ ନାଁ ଦେଇଦେବା, ଏଇଟାକୁ ଆମେ ୱାଇ ବୋଲି ନାଁ ଦେଇଦେବା, ତାହେଲେ ଆମେ ପାଇବା କ'ଣ? XAB ଏବଂ ABY କୋଣ ଦ୍ୱୟ ପରିମାଣ ସମାନ। ଯେହେତୁ ଆମେ 5:3ରେ ୟାକୁ ଅନ୍ତର୍ବିଭାଜନ କରୁଛେ, ତେଣୁ ଆମେ କ'ଣ କରିବା? ପାଞ୍ଚଟି ଚାପ ଦେବା ଉପରେ, 1, 2, 3, 4, ଟିକେ ୟାକୁ ବଢ଼େଇ ଦେବା। ପାଞ୍ଚଟି ଚାପ ଦେଲୁ ଉପରେ, ତଳେ କେତେ ଦେବା? ତିନୋଟି ଚାପ ଦେବା। 1, 2, 3। ଦେଖ, ଆମେ ଯେହେତୁ 5:3ରେ ଅନ୍ତର୍ବିଭାଜନ କରୁଛୁ, ଉପରେ ପାଞ୍ଚଟି ଦେଲେ, ତଳେ ତିନୋଟି ଦେଲେ। ବର୍ତ୍ତମାନ ଆମେ ଯୋଗ କରିବା, ଏଇ ବିନ୍ଦୁକୁ ଏଇ ବିନ୍ଦୁକୁ ଯୋଗ କରିବା। ବର୍ତ୍ତମାନ ଦେଖ, ଏଇଠି ଆମେ ଏଇ ରେଖା AB କୁ ଏ ବିନ୍ଦୁରେ ଛେଦ କଲା। ମନେକର ୟାକୁ ଆମେ ଦେବା ପି। ପି ବିନ୍ଦୁ AB କୁ 5:3ରେ ବିଭକ୍ତ କଲା। ଲେଖିବା କ'ଣ? ପି ବିନ୍ଦୁ AB କୁ 5:3ରେ ଅନ୍ତର୍ବିଭାଜନ କଲା। ଠିକ ଅଛି, ଅନ୍ତର୍ବିଭାଜନ କଥା ସରିଲା। 5:3ରେ ଆମେ ଅନ୍ତର୍ବିଭାଜନ କରିସାରିଲୁ। ବର୍ତ୍ତମାନ ଆମେ ବହିର୍ବିଭାଜନ କରିବା। ସେଇ ଅନୁପାତରେ ହିଁ ବହିର୍ବିଭାଜନ କରିବା। କେତେ? 5:3ରେ ବହିର୍ବିଭାଜନ କରିବା। ଠିକ ଅଛି, ଏଇଠି ଆମେ ଗୋଟେ ରଶ୍ମି ପାଇଲୁ। ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଆମେ ପାଞ୍ଚଟି ଚାପ ନେଇଛୁ। ଏଇ ଚାପ ଏଇଠି ଆମେ ଯେତେ ଚାପ ନେଇଛୁ, ସେଇ ଚାପ ଏଇଠି ତିନୋଟି ଦେବା। ଏଇଠି ରଖିକିରି 1, 2, 3। ଠିକ ଅଛି, ତିନୋଟି ଚାପ ଦେଲୁ। ଏଇଠୁ ଏତିକି ଯେତେ ଚାପ ଦେଇଛୁ, ସେଇ ଚାପ ହିଁ ତିନୋଟି ଦେଲୁ। ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଏହା ବହିର୍ବିଭାଜନ କରିବ, ତେଣୁ ଆକୁ ଆମେ ବାହାରକୁ ଲମ୍ବେଇବା। ଠିକ ଅଛି, ତାପରେ ଆମେ କ'ଣ କରିବା? ଏଇଠି ଯୋଉ ପାଞ୍ଚଟି 5 ନମ୍ବର ଚାପ, ଏଇଠିର 3 ନମ୍ବର ଚାପକୁ ଯୋଗ କରି ବଢେଇବା। ବର୍ତ୍ତମାନ ଲକ୍ଷ୍ୟ କର, AB ରେଖାଖଣ୍ଡକୁ ବି ଆଡ଼େ ବର୍ଦ୍ଧିତ କଲେ ଯେଉଁ ରଶ୍ମି ପାଇବା, ସେଇ ରଶ୍ମି ଏବଂ ଏଇ ରଶ୍ମିକୁ ବର୍ଦ୍ଧିତ କଲେ ସେମାନେ ଗୋଟିଏ ଜାଗାରେ ମିଳିତ ହେଉଛନ୍ତି। ୟାକୁ ମନେକର ଆମେ କ୍ୟୁ ବୋଲି କହିବା। ତାହେଲେ ଏଇଠି ଆମେ କହିପାରିବା କ୍ୟୁ ବିନ୍ଦୁ AB କୁ 5:3ରେ ବହିର୍ବିଭାଜନ କରୁଛି। ଏଇଠି କ'ଣ କହିପାରିବା? କ୍ୟୁ ବିନ୍ଦୁ AB କୁ 5:3ରେ ବହିର୍ବିଭାଜନ କରୁଛି। ଅର୍ଥାତ୍ କ'ଣ ନା AQ by BQ is equal to 5:3। ଠିକ ଅଛି, ଏଇଭଳି ଭାବରେ ଆମେ 4 ନମ୍ବର କୋଶ୍ଚିନ୍ଟା କରିପାରିବା। ଅନ୍ତର୍ବିଭାଜନ ପାଇଁ ଆମର ବିପରୀତ ଦିଗରେ ଦୁଇଟି ରଶ୍ମି ରହିବ।
ଅନୁପାତ ଯାହା ଦେଇଛି, ସେଇ ଅନୁପାତ ଅନୁସାରେ ଆମେ ଚିହ୍ନ ଦେବା ଆଉ ଯୋଗ କରିବା। ଏଇଟା ହେଉଛି ଅନ୍ତର୍ବିଭାଜନ। ବହିର୍ବିଭାଜନ କ୍ଷେତ୍ରରେ ଆମେ କ'ଣ କରିବା? ସେଇ ଦିଗରେ ହିଁ ଆମେ ରଶ୍ମିଟାକୁ ଲମ୍ବେଇବା, ତାପରେ ଆମେ ଚାପ ଦେଇ ଯୋଗ କରିବା। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 4 କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।